ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଭ୍ରିବଡ଼ି। ଆପଣଙ୍କୁ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କିଛି କରୁନାହିଁ ସେମିତି କିଛି। ମର୍ଣ୍ଣିଂ ଟାଇମ୍ରେ ଆଜି ଛୁଟି ଅଛି, ତ ମସ୍ତି ମଜାକ କରିବା ପାଇଁ ଇଚ୍ଛା ଅଛି। ତ ରୋଷେଇ ତ ହେବ ହିଁ ହେବ। ଆଉ ରୋଷେଇ କରିବା ପାଇଁ କିଛି ଆଜି ମୁଁ ପ୍ରୋଗ୍ରାମ୍ କରିନାହିଁ, କିନ୍ତୁ ଚାଟା ତିଆରି କରୁଛି। ଏ ଯେଉଁ ହାରବାଲ ଟି ଆପଣମାନେ ଆଗରୁ ବି ଦେଖିଥିବେ, ଆପଣମାନେ ପିଇଥିବେ ମଧ୍ୟ। ପିଇ ନଥିବ ଯଦି ଆପଣମାନେ କଣ୍ଟାକ୍ଟ କରି ପିଇପାରିବେ ଏବଂ ଦେଖିକି ହାରବାଲ ଟି ପିଇପାରିବେ। ୱିଦାଉଟ୍ ଚିନି ୟୁଜ୍ କରିକି, ଗୁଡ଼ ୟୁଜ୍ କରିକି ତ ଆପଣମାନେ ପିଇପାରିବେ ନିଶ୍ଚିତ। ଠିକ୍ ଅଛି, କିଛି ବିସ୍କୁଟ ଆଉ କିଛି ଚା ମଧ୍ୟରେ ଆପଣଙ୍କ ଆବି ନାସ୍ତାର ପ୍ରୋଗ୍ରାମ୍ ଚାଲିଛି। ତ ସେଥିରେ ମୁଁ ହାରବାଲ ଟି ନେଇଯାଇଛି। ଦେଖନ୍ତୁ, ମୋ ଟି ଚାଲି ହେଉଛି ଗରମ। ଦେଖନ୍ତୁ, ଗରମ ହେଉଛି। ତ ଟି ସହିତ ମୁଁ ଆଜି ଭୋଜନ କରିବା ପାଇଁ ଯାଉଛି କିଛି ବିସ୍କୁଟ, ଫଟା ବିସ୍କୁଟ। ଦେଶୀ ଲୋକର ଆଜ୍ଞା, ଦେଶୀ ଖାଦ୍ୟ କି କ'ଣ କ'ଣ କରିବା, ଅରିଜିନାଲ୍ ଜିନିଷ କିଛି ହେଲେ ବି ଫଟାଫଟି ଜିନିଷ ୟୁଜ୍ କରୁଛି, ଖାଉଛି ଆଜ୍ଞା। ଚାଲନ୍ତୁ, ଭଲସେ ନ ରଖିଥିବାର ଫାଟି ଯାଇଛି ଜିନିଷ ଗୁଡ଼ା, ତ ସେଗୁଡ଼ା ତ ଫୋପାଡ଼ି ଦେବ ହେବ ନାହିଁ ନା। ତ ସେଗୁଡ଼ାକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ମୁଁ ପଇସା ଦେଇକି ଆଣିଛି ଭାଇ, ଫୋପାଡ଼ିଲେ ଚଳିବ ନାହିଁ। ସେଇଥିପାଇଁ ଏଗୁଡ଼ାକୁ ମ୍ୟାନେଜ୍ କରିଦେବା ଆଜ୍ଞା। ଚାଲନ୍ତୁ, ଏ ହେଉଛି ମୋର ଫଟା ବିସ୍କୁଟ। ଏଇଟା ଫଟା ବିସ୍କୁଟ କିଛି ପୋଡ଼ି କରି ଫାଟିଗଲା, ତ ସେଗୁଡ଼ା ତ ଜରି ଭିତରେ ଅଛି, ଗୁଡ଼ା ମୁଁ ୟୁଜ୍ କରିବି। ଆପଣମାନେ ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ, ମୋ ଫଟା ବିସ୍କୁଟକୁ ଖାଇ ନିଅନ୍ତୁ। ଆସ, ଚାଲନ୍ତୁ, ନିଶ୍ଚିତ ବି। ସେଥିରେ ମୁଁ ଏଇଠି ଗରମ କରୁଛି ହାରବାଲ ଟି। ହାରବାଲ ଟି ତ ଆପଣମାନେ ଜାଣିଥିବେ, ଲବଙ୍ଗ, ସୋମ୍ପ, ଇଲାଇଚି और सौंफ, इलायची और ଅଦରକ ଆଉ ରହିଲା ମୋର କ'ଣ କୁହନ୍ତି ଆଜମାଇ ଦେଇକି ମୁଁ ଗରମ କରିଦେଇଛି। ଆଉ କିଛି ଜିରା ମିକ୍ସିଂ କରିଛି ମୁଁ। ଏଗୁଡ଼ା ମିକ୍ସିଂ କରି ପିଇଲେ ବହୁତ ବଢ଼ିଆ ଲାଗେ ଆଜ୍ଞା। ଏଗୁଡ଼ା ୱିଦାଉଟ୍ ଚା ପତିରେ ମିକ୍ସିଂ କରି ପିଇବେ ଆପଣ। ଠିକ୍ ଅଛି, ମୁଁ ଏବେ ନାସ୍ତା କରିବା ପାଇଁ ଯାଉଛି। ଆପଣମାନେ କରିବା ପାଇଁ ଚାହୁଁଛନ୍ତି ଆସନ୍ତୁ, କରନ୍ତୁ, ମସ୍ତି ମଜାକ କରିକି ପିଅନ୍ତୁ। ଆପଣମାନେ କେଉଁ ଚା ପିଉଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଷୀର ଚା ନା ନାଲି ଚାହା? ମୁଁ କିନ୍ତୁ ଦୁଇଟି ଭିତରୁ ଗୋଟେ ବି ନାହିଁ, ମୁଁ ହାରବାଲ ଟି ପିଉଛି। ଚାଲନ୍ତୁ, ମୁଁ ପିଇବାକି ଦେଖାଉଛି। ଆମର ଦେଶୀ ଉପାୟରେ ଦେଶୀ ଜିନିଷ ଆଜ୍ଞା। ଚାଲନ୍ତୁ, ମର୍ଣ୍ଣିଂ ବ୍ରେକଫାଷ୍ଟର ଚା ସହିତ ନେବା। ଏ ଆଣି ଆସି ଛାଣିଦେବା। ବାସ୍, କିଛି ଗୁଡ଼ ଟେଷ୍ଟ ଅନୁସାରେ ମିକ୍ସ କରିଦେଇଛି। ଏ ହେଲା ଚା। ବହୁତ ଏବେ ଚା ପିଉଛି।